ପ୍ରଧାନ ପ୍ରସଙ୍ଗରେ ଯାହା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଅଚଳାବସ୍ଥା ସୃଷ୍ଟି ହେଇଥିଲା, ଗୋଟେ ବିଏମ୍ସିର ସେ ଯେଉଁ ମାଡ଼ ଘଟଣାକୁ ନେଇକରି ରାଜ୍ୟରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ସରକାରଙ୍କୁ ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ସରକାର, ଯେହେତୁ ଶାସକ ଦଳର ନେତା ଜଣେ ଲୋକ ନାଁ କରା ନେତା ଭୁବନେଶ୍ୱରର। ତେଣୁ ସରକାର ବି ଚାପରେ ଥିଲେ, ପୋଲିସ ବି ଚାପରେ ଥିଲା, ସବୁ ଚାପରେ ଥିଲେ। ଯାହା ଗତକାଲି ତାର ଗୋଟେ ପରିସମାପ୍ତି ଘଟିଛି, ପ୍ରଶାସନ ଚଳଚଞ୍ଚଳ ହେଇଛି। ଆଉ ଏବେ ଯେଉଁ ଆପଣ ଅଡ଼ିଓ କଥା କହୁଛନ୍ତି, ସେ ଅଡ଼ିଓଟାରେ ସତ୍ୟତା ଥାଇପାରେ, ଆମେ ମନା କରିବାନି, ସତ୍ୟତା ଥାଇପାରେ ତାର, କିନ୍ତୁ ସେ ସତ୍ୟତାକୁ ଆଗରୁ ବହୁତ ଆଗରୁ ପ୍ରକାଶ କରିଥିଲେ ହୁଏତ ଦୋଷୀ ଦଣ୍ଡ ପାଇପାରିଥାନ୍ତା। ଯେଉଁ ସମୟର କଥା, ଯେଉଁ ସମୟରେ ଏଇସବୁ ଜିନିଷ ଘଟଣା ଘଟିଥିଲା, ସେ ସମୟରେ ଆମେ ସେ ସବୁକୁ ଯଦି ଏମିତି ଆଜି ଯେମିତି ସାର୍ବଜନୀନ କରିପାରୁଛେ, କରିଥିଲେ ଆହୁରି ଟିକେ ସେ ଦୋଷୀ ଯଦି ରତ୍ନାକର ରାଉତ ସେଥିରେ ସମ୍ପୃକ୍ତ ଥିଲେ, ଯଦି ସେମିତି ହେଇଥିବ ସେ ଭଉଣୀ ଜଣକ, କାରଣ ସେ ବି ତ ଭିଜିଲାନ୍ସ ଜାଲରେ ଫସିଥିଲେ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ। ସେଇ ଯେଉଁ BDO ମହୋଦୟ ଜଣ କହୁଛନ୍ତି, ଇଏ ବି ୟାଙ୍କ ବିରୁଦ୍ଧରେ ସିଏ ଆଲିଗେସନ୍ ଆଣୁଛନ୍ତି, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଆଲିଗେସନ୍ ସେତେବେଳେ କରିଥିଲା, ରେଡ୍ ହ୍ୟାଣ୍ଡ ଧରିଥିଲା 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ, ମାନେ ସେ ତାଙ୍କ ଇଏରୁ ଜବତ କରିଥିଲା। ତେଣୁ ଏ ସମସ୍ତ ଘଟଣାରେ କେଉଁଟା ସତ, କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ଆମେ ଜାଣିବାଟା ଆଜ୍ଞା କଷ୍ଟକର କଥା, ସରକାରଙ୍କ ଉପରେ ରହୁଛି। ତଳ କୋର୍ଟରେ କାଲି ଖାରଜ ହେଇଥିଲା, ଉପର କୋର୍ଟରେ ଯଦି ଆବେଦନ କରିଥିବେ, ଯଦି ସେଇଟା ସମ୍ପୃକ୍ତ ଅଦାଲତଙ୍କର ପରିସରଭୁକ୍ତ ଥିବ ଏବଂ ଯଦି ଅଦାଲତ ସନ୍ତୁଷ୍ଟ ହେବେ, ସେଟା ଆମେ ତ ପୋଲିସ ନୁହଁ କି କୋର୍ଟ ନୁହଁ। ପୋଲିସ ତାର ଯେଉଁ ଆପଣ ଦେଖିବେ 4-5 ଦିନ ସମୟ ଲାଗିଗଲା, 4 ଦିନ ପାଖାପାଖି ଗୋଟେ ଅଚଳାବସ୍ଥା ଜାରି ରହିଲା। ହଁ, ପୋଲିସ ପ୍ରବଳ ଚାପରେ ବି ଥିଲା, କ'ଣ କରିବ କ'ଣ ନ କରିବ, ସରକାର ବି ଚାପରେ ଥିଲେ। 3 ଜଣକୁ ଆରେଷ୍ଟ କଲେ। ଏଇ ଗୋଟାକୁ ଜିନିଷକୁ ନେଇକରି ନିହାତି ଭାବରେ ସେତିକି ସମ୍ବେଦନଶୀଳ ଘଟଣା, ୟା ପଛରେ ରାଜନୈତିକ କାରଣ ରହିଛି, ପ୍ରଶାସନିକ କାରଣ ରହିଛି, ପ୍ରମାଣଗତ କାରଣ ରହିଛି, ସବୁ ଦିଗକୁ ତର୍ଜମା କରିକିରି ଶେଷରେ ଗତକାଲି ସରକାର ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି। ଭଲ ଗୋଟେ ପୋଲିସ ଆଜ୍ଞା, ଯଦି ଏଇଟା ଜଗନ୍ନାଥ ବାବୁଙ୍କର ଯାହା ଅଭିଯୋଗ ଯଦି ସେଇଟା ସତ୍ୟ, କାରଣ ଜଗନ୍ନାଥ ବାବୁଙ୍କୁ ଗିରଫ କରିବା ପଛରେ ଜଣକୁ ମୋତେ ମନେକର ମୁଁ ମୋ ନାଁରେ ଅଭିଯୋଗ ଆସିଲା, ମୋତେ କେମିତି ଗିରଫ କରିବେ? ମୋ ନାଁରେ ସେମିତି ପ୍ରାଇମା ଫାସି ଏଭିଡେନ୍ସ, ପ୍ରାଥମିକ ପ୍ରମାଣ ମୋ ବିରୁଦ୍ଧରେ ରହିବା ଦରକାର। ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ସେମିତି ପ୍ରାଇମା ଫାସି ଏଭିଡେନ୍ସ ଲଗାତାର 3-4 ଦିନ ଧରି ପୋଲିସକୁ ଖୋଜିବାକୁ ପଡ଼ିଛି, ସେ ହୁଏତ ପାଇନଥିବେ। ଶେଷ ମୁହୂର୍ତ୍ତରେ ଯେତେବେଳେ ଗିରଫ କରିଛନ୍ତି, ପୋଲିସ ଯେତେବେଳେ ଗିରଫ କରେ ପ୍ରାଇମା ଫେସି ଏଭିଡେନ୍ସକୁ ଆଧାର କରିକିରି ଗିରଫ କରେ। ଯଦି ପ୍ରାଇମା ଫେସି ନଥିବ,ଅଦାଲତ ତାଙ୍କୁ ସେଇ ପୋଲିସକୁ ଇଣ୍ଡିକ୍ଟ କରିଦେବେ, ସେଇ ପୋଲିସ ଅଫିସରଙ୍କୁ ତୁମେ ବେଆଇନ ଗିରଫ କରିଛ ବୋଲି କହିକିରି ପୋଲିସକୁ ମଧ୍ୟ ନୋଟିସ୍ ଦେବେ, ସେ ପୋଲିସକୁ ଗାଳି କରିବେ। ତେଣୁ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେତିକିଟା ଯତ୍ନବାନ ହେଇକିରି, ସରକାର ମଧ୍ୟ ସବୁ ଦିଗକୁ ଚିନ୍ତା କରିକିରି ଏଭଳି କାର୍ଯ୍ୟ କରିଥିବେ। ଯଦି ଜଗନ୍ନାଥ ପ୍ରଧାନ, ଆମେ ତ ଜାଣିନେ ପ୍ରକୃତର ସତ୍ୟ କ'ଣ ଜଗନ୍ନାଥ ବାବୁ କହିଛନ୍ତି, କାରଣ ଜଗନ୍ନାଥ ବାବୁ କେଉଁଠି ନିଜେ ନିର୍ଦ୍ଦେଶ ଦେଇଛନ୍ତି ମାଡ଼ ମାର ବୋଲିକିରି, କେଉଁଠି ଏପର୍ଯ୍ୟନ୍ତ ପଦାକୁ ଆସିନି।
ଆନ୍ଦୋଳନ ତେଜିବା ପଛରେ ବିରୋଧୀଙ୍କ ହାତ ଅଛି କି?
ଆଜ୍ଞା, ହାତର ସୁନା ବେଙ୍ଗି ପିତ୍ତଳ, ବଣିଆକୁ ଦୋଷ ଦେଇକି ଲାଭ କ'ଣ? ଆମେ କାହାକୁ କାହିଁକି ଦୋଷ ଦେବା? ଆମେ ସରକାରରେ ଅଛେ। ଜଣେ ବ୍ୟକ୍ତି ମନେକର ଦୁର୍ନୀତିଗ୍ରସ୍ତ, ଜଣେ ବ୍ୟକ୍ତି କୌଣସି ଗୋଟେ ମହିଳା କର୍ମଚାରୀଙ୍କ ପ୍ରତି ଖରାପ ମାନେ ବ୍ୟବହାର କରିଛନ୍ତି, ତାଙ୍କ ପାଇଁ ଆମେ ଯଦି ସରକାରଙ୍କୁ କହିକିରି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା। ଆମେ ଆଇନଟାକୁ ହାତକୁ ନେଇଗଲେ, ସରକାରଙ୍କୁ ଅଡ଼ୁଆରେ ପକାଇଦେଲେ, ସେଇଟା ଗୋଟେ ସମସ୍ୟା ହେଇଗଲା ଓ ବିରୋଧୀ ଦଳକୁ ଆମେ ସୁଯୋଗ ଦେଇଦେଲେ। ଯେତେବେଳେ ସରକାର ଅଡ଼ୁଆରେ ପଡ଼ନ୍ତି ଯୁଗେ ଯୁଗେ ଆଜ୍ଞା, ଆଜି ନୂଆ ନୁହଁ, ଯେତେବେଳେ ସରକାର ବା ଶାସକ ଦଳ ଅଡ଼ୁଆରେ ପଡ଼ିବେ ସେତେବେଳେ ବିରୋଧୀ ଦଳ ରୁଟି ସେକିବା ଆରମ୍ଭ କରିବେ। ଏଇଟା ସ୍ୱାଭାବିକ କଥା। ବିରୋଧୀ ଦଳ ଆଉ ବିରୋଧ କରିବନି, ରୁଟି ସେକିବନି, ସେ କ'ଣ ଝାଞ୍ଜ ବାଡ଼ିବ କି? ତାଙ୍କ କାମ ସିଏ କରିବେ, ସରକାର ତାଙ୍କ କାମ କରିବେ। ଏଇ ଯେଉଁ ଜୁଆରେ ପ୍ରଶାସନିକ ରାଜନୈତିକ ଜୁଆରେ ଯିଏ ଜିତିଲା, जो जीता वही सिकंदर। ଯଦି ସରକାରଙ୍କର ଭାବୁଛନ୍ତି ଯେ ବିରୋଧୀ ଦଳ କରିଛି, ଆଜି ଏବେ ସରକାରଙ୍କ ପାଖରେ ବି ଯଥେଷ୍ଟ ସୁଯୋଗ ଅଛି। ବିରୋଧୀ ଦଳର ଅନେକ ଅଭିଯୋଗ ରହିଛି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉ, ଆରମ୍ଭ ହେବା ଦରକାର। ଯେଉଁମାନଙ୍କ ବିରୁଦ୍ଧରେ ଆପଣ ବିଗତ ସରକାର ସମୟରେ ଗପୁ ଗର୍ଜୁଥିଲେ, ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଉ। ଆପଣଙ୍କର ନେତାକୁ ଯଦି ଆପଣ ଗିରଫ କରିପାରିଲେ, ବିଗତ ସରକାରରେ ଯଦି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଆପଣ ସେମାନଙ୍କ ପ୍ରତି ମଧ୍ୟ ପୁରୁଣା ଫାଇଲ୍ ଖେଳିକିରି କାମ ଆରମ୍ଭ କରିଦିଅନ୍ତୁ, ଯଦି ବିରୋଧୀ ଦଳ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଇଟାକୁ କାମ କରାଉଛନ୍ତି। ତେଣୁ ମୁଁ କହେ, ସରକାରୀ ଦଳର ମର୍ଯ୍ୟାଦା ରଖିକିରି ଆମେ କାମ କରିବା। ବିରୋଧୀ ଦଳ ତ ନାନାଦି ଅଭିଯୋଗ କରିବେ। ବିଜେପି ବିରୋଧୀ ଦଳ ଥିଲାବେଳେ ଅଭିଯୋଗ କରୁଥିଲା, ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳରେ ଅଛି, ଅଭିଯୋଗ କରିବ। ତେଣୁ ସରକାରୀ ଦଳରେ ଥିବା ଲୋକମାନେ, ବ୍ୟକ୍ତିମାନେ, ନେତାମାନେ, କର୍ମୀମାନେ ସମସ୍ତେ ଗୋଟେ ଲକ୍ଷଣ ରେଖା ଭିତରେ ସରକାର ଯେମିତି ଅଡ଼ୁଆରେ ନ ପଡ଼ିବେ, ଠିକଣା ଭାବରେ କାର୍ଯ୍ୟ କଲେ ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ହୁଏତ କ'ଣ ଗୋଟେ ତଥ୍ୟ ସେ ଦେଖୁଥିବେ, ତଥ୍ୟକୁ ଅନଉଥିବେ, କାରଣ ଜିନିଷଟା ଗୋଟେ ଗୋଟେ କଥା ମୁଁ ଆଜ୍ଞା କହିଲା ବେଳକୁ ଆଜ୍ଞା ଅଧିକାଂଶ ସମୟରେ ମୁଁ ବି ଭୁଲିଯାଏ। ତେଣୁ ମୁଁ ବି ବେଳେବେଳେ ଆପଣଙ୍କ ସାମ୍ନାରେ ମୋବାଇଲରେ ଦେଖିଦିଏ। ଜଗା ସେମିତି ମୋବାଇଲରେ ଦେଖୁଥିବେ, ନହେଲେ କିଏ କିଛି କିଛି ମେସେଜ କରିଥିବେ, ତାକୁ ପଢ଼ୁଥିବେ। ସେମିତି ହୁଏତ ମୁଁ ଆପଣଙ୍କୁ କହି ଚାଲିଥିବି, କିନ୍ତୁ ମୋର ଘରୁ ମେସେଜ ଆସୁଥିବ, ମୁଁ ପଢ଼ୁଥିବି, ସେମିତି ହେଇପାରେ। ସେମିତି କିଛି ନାହିଁ ଯେ କିଏ ତାଙ୍କୁ ଯାହା ଲେଖିକି ଦେଇଛନ୍ତି ସେୟା କହିବେ, ସେୟା ନୁହଁ। ହଁ, ସେ ବି ଜଣେ ଅଭିଜ୍ଞ ନେତା, ପୁରୁଣା ନେତା। ଭୁବନେଶ୍ୱରର ଯଦି ଆପଣ ଲୋକପ୍ରିୟ ନେତା ହିସାବରେ କାହାକୁ ଧରିନେବେ ବିଜେପିରେ, ଏଇ ଜଗନ୍ନାଥ ପ୍ରଧାନ, ଆପଣ ତାକୁ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଯାଇଛି, ଯେଉଁଟା ତାଙ୍କୁ ଆଜି ଏ ଫାଶରେ ପକାଇ ଦେଇଛି।